ଜୟ ମା ସୁବର୍ଣ୍ଣମୁଖୀ। କେଉଁ ଆଦିମ କାଳରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ଗ୍ରାମରେ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ପୂଜା ପାଉଛନ୍ତି ମା ସୁବର୍ଣ୍ଣମୁଖୀ ଠାକୁରାଣୀ। ନେରଡ଼ା, ବନସ୍ତା, ଯଶଟିକିରି, ଆଖୁଆପଦା, ଡାହାଲା, ପୁରୀପଡ଼ା, ମିଟୁଆଣୀ, ରଣପାଳ, ଧନେତ୍ରୀ, ସରସଦା ଏବଂ ଆଖପାଖ ଗ୍ରାମମାନଙ୍କରେ ମା ସୁବର୍ଣ୍ଣମୁଖୀ ଠାକୁରାଣୀ ହେଉଛନ୍ତି ଗ୍ରାମଦେବୀ। ଏହି ସମସ୍ତ ଗ୍ରାମବାସୀମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ସୁବର୍ଣ୍ଣମୁଖୀ। ମା ସୁବର୍ଣ୍ଣମୁଖୀ ଠାକୁରାଣୀଙ୍କର ମୁଖ୍ୟତଃ ଦୁଇ ଗୋଟି ପ୍ରଧାନ ପର୍ବ। ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ 4 ଦିନ ଧରି ହୋମଯଜ୍ଞ ଅନୁଷ୍ଠିତ ହୁଏ। ଏହି ସଂକ୍ରାନ୍ତିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୁଅନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ହୋମରେ ପୂର୍ଣ୍ଣାହୁତି ଦିଅନ୍ତି ଓ ପ୍ରସାଦ ସେବନ କରନ୍ତି। ଏବଂ ସେମାନଙ୍କର ଥିବା ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଦ୍ୱିତୀୟରେ ପଣା ସଂକ୍ରାନ୍ତି ହେଉଛି ମାଙ୍କର ପ୍ରଧାନ ପର୍ବ। ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ମାସନ୍ତ ଦିନଠାରୁ ପର୍ବ ଆରମ୍ଭ ହୁଏ।